ଭାଜପା ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧନା। ବଡ଼ଚଣା, ଯାଜପୁର ଜିଲ୍ଲାର ନବନିର୍ବାଚିତ ବିଜେପି ଜିଲ୍ଲା ସଭାପତି ଶ୍ରୀମତୀ ଦେବଯାନୀ ପ୍ରଧାନଙ୍କୁ ଚଣ୍ଡିଖୋଲ ବିଜୁ କଲ୍ୟାଣ ମଣ୍ଡପଠାରେ ବଡ଼ଚଣା ବିଜେପି ଦଳ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଯୁବନେତା ବିକାଶ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବିଧାୟକ ଅମର କୁମାର ନାୟକ ପ୍ରଥମେ ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ 5 ଗୋଟି ମଣ୍ଡଳ ସଭାପତି, ପୂର୍ବତନ ମଣ୍ଡଳ ସଭାପତି, ଜୋନ୍ ସଭାପତି ଏବଂ 43 ଗୋଟି ପଞ୍ଚାୟତ ସଭାପତିଙ୍କ ସମେତ ଯୁବ, ଛାତ୍ର, ମହିଳା ସେଲ୍ର ମୁଖ୍ୟମାନେ ସଭାପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବେଣୁଧର ବିଶ୍ୱାଳ, ବିଶ୍ୱବିଜୟୀ ବ୍ରହ୍ମ, ରବୀନ୍ଦ୍ର ସାମଲ, ନୃସିଂହ ହୋତା, ଲଲାଟେନ୍ଦୁ ମହାପାତ୍ର, ପ୍ରୀତମ ନାୟକ, ହେମେଶ ଜେନା, ମାନସ ରାଉତରାୟ, ବିଶ୍ୱଜିତ ସାମଲ, ନାରାୟଣ ସାମଲ, ସ୍ମିତରଞ୍ଜନ ପ୍ରଧାନ, ଅରବିନ୍ଦ ଷେଣ୍ଢ, ସତ୍ୟବ୍ରତ ବିଶ୍ୱାଳ, ନୀଳମଣି ରାଉତ ସମେତ ବହୁ ସଦସ୍ୟ ଦେବଯାନୀ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ବଡ଼ଚଣାରୁ ଧ୍ରୁବ ଚରଣ ସାହୁଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।